ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 20 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ହେବ ଘନୀଭୂତ। ତେବେ ଏହାର ବାତ୍ୟାର ରୂପ ନେବ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଏହା ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ କାଲି ଏନେଇ ଚିତ୍ର ସ୍ପଷ୍ଟ ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ହେଉ କି ନ ହେଉ, କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଯଦି କହିବା କି କାଲି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ବିଶେଷଜ୍ଞ କହିଛନ୍ତି, ବାତ୍ୟା ହେଉ କି ନ ହେଉ, କିନ୍ତୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ। ତ ଦିନ ଯେତିକି ପାଖଉଛି, ସେତିକି ମଧ୍ୟ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯଦି ଦେଖିବା କି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପାଣିପାଗ ବିଭାଗ ପକ୍ଷରୁ କଣ ପୁରା ଅପଡେଟ୍ ଆସୁଛି ସାମ୍ନାକୁ?
ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ଆଜି ଆଣ୍ଡାମାନ ସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାହା କ୍ରମେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏବଂ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଜାରି କରାଯାଇଥିଲା ଯେ 20 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଆମେ ଯଦି କହିବା ବିଶେଷ କରି ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ ବୋଲି ଯେଉଁ ସମ୍ଭାବନା ରହୁଛି। କିନ୍ତୁ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ଯେତେବେଳେ ପରିଣତ ହେବ, ଏହାର ପ୍ରଭାବରେ 22 ତାରିଖରୁ ଆମେ ଯଦି କହିବା ରାଜ୍ୟରେ ବର୍ଷା ଆରମ୍ଭ ହେବା ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ତେବେ ଯେଉଁ କଥା ଆଗରୁ ମଧ୍ୟ କୁହାଯାଉଥିଲା ଯେ ଏହା ଘନୀଭୂତ ହେବ, କିନ୍ତୁ କେତେ ଘନୀଭୂତ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ପ୍ରଥମେ ଅବପାତ ଏବଂ ଗଭୀର ଅବପାତର ରୂପ ନେବାର ମଧ୍ୟ ଯାହା ସମ୍ଭାବନା ରହିଛି। କିନ୍ତୁ ଗଭୀର ଅବପାତ ହେବା ପରେ ଏହା ବାତ୍ୟା ହେବ କି ନାହିଁ ତାହା 22 ତାରିଖ ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ଏକ ପ୍ରକାର ଚିତ୍ର ମିଳୁଛି। କିନ୍ତୁ ସେପଟେ ଯଦି ଆମେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ବିଜ୍ଞାନୀଙ୍କ କଥା ଦେଖିବା, ବର୍ତ୍ତମାନ ଯେଉଁଭଳି ପାଗ ଅନୁକୂଳ ରହିଛି, ଗୋଟିଏ ପଟେ ମୌସୁମୀ ଅପସରି ଯାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଅପସରଣ ହେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆମେ ଯଦି କହିବା ଏକ ପ୍ରକାର ପାଗ ଅନୁକୂଳ ହୋଇଛି ଏହାକୁ ଅଧିକ ଘନୀଭୂତ କରାଇବା କିମ୍ବା ବାତ୍ୟା ସୃଷ୍ଟି କରିବାରେ। ଯଦି ଏହା ବାତ୍ୟା ହୁଏ, ଯାହା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡୁଛି ଯେ ବାତ୍ୟା କିମ୍ବା ଅତି ଭୀଷଣ ସାମୁଦ୍ରିକ ଝଡ଼, ଯାହାକୁ ସାଇକ୍ଲୋନ କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି କୁହାଯାଉଛି, ତାର ରୂପ ନେଇପାରେ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ମିଳିଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଅର୍ଥାତ୍ ଆମେ ଯଦି ବାତ୍ୟାର କଥା ଚିନ୍ତା କରୁଛେ, ଯୋଉ ଲାଇଫ ସାଇକେଲ ଥାଏ ପ୍ରଥମ ପର୍ଯ୍ୟାୟ ଏହାର ଯାହା ଘୂର୍ଣ୍ଣିବଳୟ କୁହାଯାଏ, ସେଇ ଲାଇଫ ସାଇକେଲର ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ପ୍ରଥମେ ଲଘୁଚାପ, ପରେ ଅବପାତ ଏବଂ ଏହାପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି। ଏବଂ 22 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ତ ସୁନିଶ୍ଚିତ ହେବ, ବିଶେଷ କରି 22ରୁ 25 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବ। କିନ୍ତୁ ଏହାର ଇଣ୍ଟେନ୍ସିଟି ବା ଗଭୀରତା ଦେଖି କେତେ ବର୍ଷା ହେବ ଏବଂ କେତେ ପବନର ବେଗ କେତେ ରହିବ, ପବନ ହେବ କି ନାହିଁ ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି। କିନ୍ତୁ ବର୍ଷା ହେବା ଏକ ପ୍ରକାର ସ୍ପଷ୍ଟ ଏବଂ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସୋପାନ ଯୋଉ କଥା କୁହାଯାଉଛି ଘୂର୍ଣ୍ଣିବଳୟ, ତାହା ଆଜି ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇସାରିଛି।
ନିଶ୍ଚିତ ଭାବରେ ନିରୁପମା, ତେବେ ବାତ୍ୟା ହେଉ କି ନ ହେଉ, କିନ୍ତୁ ଓଡ଼ିଶାରେ ଦେଖିବା କି ପ୍ରବଳ ବର୍ଷିବ। ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, 22 ତାରିଖରୁ ବାତ୍ୟା ପାଇଁ ଯେହେତୁ ଗୋଟେ ପାଗ ସୃଷ୍ଟି ପାଇଁ ଅନୁକୂଳ ରହିଛି ଏବଂ ଏକଥା ମଧ୍ୟ ଆକଳନ କରାଯାଉଛି, ଯଦି ବାତ୍ୟା ହୁଏ ତେବେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ବିଶେଷଜ୍ଞ କହୁଛନ୍ତି ବାତ୍ୟା ହେଉ କି ନ ହେଉ, କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷିବ। ଯୋଉ କଥା କି ଯେତିକି ଦିନ ପାଖଉଛି ସେତିକି ଶଙ୍କା ମଧ୍ୟ ବଢିବାରେ ଲାଗିଲାଣି। ଲକ୍ଷ୍ମୀ, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ ତ?
ନିଶ୍ଚିତ ଭାବରେ ସ୍ୱାଗତିକ, ଆପଣ ଯେଉଁ କଥା କହିଲେ କେବଳ ଏବେ ନୁହେଁ, ଆମେ ମାସେ ଆଗରୁ ମଧ୍ୟ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଅକ୍ଟୋବରରେ ପଛକୁ ପଛ ବାତ୍ୟା ବା ଆମେ ଗୋଟେ ଅନୁମାନ କରିଥିଲୁ, ତାହା ବର୍ତ୍ତମାନ ସେ ଅନୁମାନ ସତ ହେବାକୁ ଯାଉଛି। ଏବଂ ଯେଉଁ ଯାହା ଆକଳନ କରାଯାଇଥିଲା ଯେ ଦଶହରାରେ ଯେଭଳି ବର୍ଷା ଭିଜେଇ ଦେଲା, ସେମିତି ଦୀପାବଳିରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଯାହା ସ୍ପଷ୍ଟ ହୋଇସାରିଛି। ଅର୍ଥ ନିରୁପମା ଟିକେ ଆଗରୁ ଯାହା କହିଥିଲେ, ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହୁଥିଲେ ଯେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ଆଜି ତାହା ସୃଷ୍ଟି ହୋଇସାରିଛି।
ଅର୍ଥ ବର୍ତ୍ତମାନ ସାଇକ୍ଲୋନିକ୍ ସାର୍କୁଲେସନ୍ ଗୋଟିଏ ସୃଷ୍ଟି ହୋଇଛି ଏବଂ ଏହା ଆଗକୁ ଘନୀଭୂତ ହେବ। ଯେତେବେଳେ 21ରୁ 23 ତାରିଖ ଭିତରେ ଏହା ଆମେ ଅବପାତର ପରିଣତ ହେବ ବୋଲି କୁହାଯାଉଥିଲା, କିନ୍ତୁ ଏହା ଆଉ ଦିନେ ଆଗକୁ ପଳେଇ ଆସିଛି। ଆମେ କହିପାରିବା ଯେ 20ରୁ 22 ତାରିଖ ଭିତରେ ଏହା ଅବପାତ ବା ଗଭୀର ଅବପାତରେ ପରିଣତ ହୋଇପାରେ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଯାହା ଟ୍ୱିଟ୍ କରି ସୂଚନା ଦେଇଛି, ଆପଣଙ୍କୁ ଶୁଣାଇବାକୁ ଚାହେଁ ଏବଂ ପରବର୍ତ୍ତୀ ସମୟରେ ମୁଁ ସ୍କ୍ରିନ୍ରେ ଦେଖେଇବି। ଏବଂ ପ୍ରଥମେ ସୂଚନା ଦେବାକୁ ଚାହୁଁଛି ଯେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ସମୁଦ୍ର ପତନ ଉଚ୍ଚରେ ସୃଷ୍ଟି ହୋଇଛି, ଦେଖିବାକୁ ମିଳିଛି। ଏବଂ ଏହା ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଟିକେ ଦେଖେଇବା ବର୍ତ୍ତମାନ ପାଣିପାଗ ଟ୍ୱିଟ୍ ଯାହା କରିଛି, ଆମେ ଟିକେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଦେଖନ୍ତୁ, ବର୍ତ୍ତମାନ ସଦ୍ୟତମ ରିପୋର୍ଟ ଯାହା ଆସିଛି ଏବଂ ଯାହା ଟ୍ୱିଟ୍ କରି କୁହାଯାଇଛି, ଆପଣ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ 20 ତାରିଖରେ ଲଘୁଚାପ ସମ୍ଭାବନା ରହିଛି। ଏବଂ ଏଇ ଘୂର୍ଣ୍ଣିବଳୟର ଷ୍ଟାଟସ୍ ଆପଣ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହୋଇଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ବାୟୁମଣ୍ଡଳର 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ସମୁଦ୍ର ପତନ ଠାରୁ 3.1 କିଲୋମିଟର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଆପଣଙ୍କର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଇଏ ହେଉଛି ଆପଣଙ୍କର ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ପାଣିପାଗକୁ ନେଇକି। ଏବଂ
ଯେତେବେଳେ ଲକ୍ଷ୍ମୀ ବିଭିନ୍ନ ମଡେଲ ଯେଉଁ ଚିତ୍ର ଦେଖାଉଛନ୍ତି, ତାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ବଢିବାରେ ଲାଗିଛି। ବାତ୍ୟାର ନେବ ରୂପ ନେବ କି ଲଘୁଚାପ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ବିଶେଷଜ୍ଞ କହୁଛନ୍ତି ବାତ୍ୟା ହେଉ କି ନ ହେଉ, କିନ୍ତୁ ପ୍ରବଳ ବର୍ଷିବ। ତ ଅନେକ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଆସିଯିବ, କ'ଣ ଆମେ ଆକଳନ କରିପାରିବା? ଯେହେତୁ ମୌସୁମୀ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ସମୟ, ପାଗ ଏକଦମ ବାତ୍ୟା ପାଇଁ ଅନୁକୂଳ ରହିଛି, ତ ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଆସିଯିବ?
ନିହାତି ଭାବରେ ଷଷ୍ଠ ସୂତ୍ର ଆମେ ଯଦି କହିବା, ସୂତ୍ର କେବେ ଆସିବ, ପ୍ରକୃତରେ ସ୍ପଷ୍ଟ ଚିତ୍ର କେତେବେଳେ ଆମେ ଅନୁମାନ କରିପାରିବା ବା ଆକଳନ କରିପାରିବା, ଏକଥା କହିପାରିବା ଯେତେବେଳେ ଆପଣଙ୍କର 21ରୁ 23 ତାରିଖ ଭିତରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଉଥିଲା, ଏ ବର୍ତ୍ତମାନ 20ରୁ 22 ତାରିଖ ଭିତରେ ସ୍ପଷ୍ଟ ଚିତ୍ର ଆସିବ ହୁଏତ 22 ତାରିଖ ବେଳକୁ। କିନ୍ତୁ ବର୍ତ୍ତମାନ ଆମକୁ ମିନିଟ୍ ଟୁ ମିନିଟ୍ ଅବଜର୍ଭ କରିବାକୁ ପଡ଼ିବ ଏବଂ ମିନିଟ୍ ଟୁ ମିନିଟ୍ ତାର ଗତିପଥ ଉପରେ ନଜର ରଖିବାକୁ ପଡ଼ିବ। ଏବଂ ଯେଉଁ ECMWF କଥା କୁହନ୍ତୁ, GFS model କଥା କୁହନ୍ତୁ, ଅଷ୍ଟ୍ରେଲିଆନ, ଆମେରିକାନ, ଜର୍ମାନୀ ମଡେଲ କଥା କୁହନ୍ତୁ, ଯେଉଁ ଯେଉଁ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ମଡେଲ ମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଏହାର ଗତି କ'ଣ ରହିବ, ଦିଗ କ'ଣ ରହିବ, ବେଗ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ। ଆପଣ ଯେମିତି ଆଗରୁ ମଧ୍ୟ ଆମେ ସୂଚନା ଦେଇଛୁ ଦର୍ଶକ ବନ୍ଧୁମାନଙ୍କୁ, ECMWF ଯାହା ସୂଚନା ଦେଉଛି ଏହା ହୁଏତ ଆନ୍ଧ୍ର ଆଡ଼କୁ ମୁହେଇପାରେ ଏବଂ GFS model କହୁଛି ଏହା ସୁନ୍ଦରବନ ବା ପଶ୍ଚିମବଙ୍ଗ ଆଡ଼କୁ ମୁହେଇପାରେ ଏବଂ ଅନ୍ୟ ମଡେଲ କହୁଛନ୍ତି ଏହା ଓଡ଼ିଶା ଗଞ୍ଜାମ ଗୋପାଳପୁର ପାଖାପାଖି ମୁହେଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦି ସେ ମଡେଲ ଦେଖାଇବାକୁ ଚାହିଁବି ଦର୍ଶକଙ୍କୁ ଦେଖାଇ ପାରିବା ଯେ କେଉଁ ମଡେଲ କ'ଣ କହୁଛି ଏବଂ କେଉଁ ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ, ଆମେ ଦେଖାଇବାକୁ ଚାହିଁବା। ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ଏହା। ଏଇ ଜାଗାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଏଇ ଡିଷ୍ଟର୍ବ ରହିଛି, ଏଇ ଜାଗାରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଏବଂ 20 ତାରିଖରୁ 22 ତାରିଖ ଭିତରେ ଏହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଏ ହେଉଛି 20 ତାରିଖର ସମୁଦ୍ର ଚିତ୍ର ଦେଖାଉଛି ଆପଣଙ୍କୁ, ଇଏ ହେଉଛି 22ର ସମୁଦ୍ର ଚିତ୍ର ଦେଖାଉଛି ଏବଂ ଇଏ ହେଉଛି GFS model. ପୁଣି ଥରେ କହି ରଖୁଛୁ, ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଯାହା ଆକଳନ କରୁଛି। ଦେଖନ୍ତୁ 22 ତାରିଖ ବେଳକୁ କିଭଳି ଭାବରେ ଡିଷ୍ଟର୍ବ ରହିଛି, ଅର୍ଥ ଅଧିକ ଅବପାତ ବା ଗଭୀର ଅବପାତରେ ପରିଣତ ହୋଇସାରିଥିବ 22 ବେଳକୁ। ଏବଂ 22 ପରେ ଯେତେବେଳେ ଆମେ ଆଗକୁ ଆଗକୁ ଯିବା, 23 ତାରିଖ ଦେଖନ୍ତୁ ଇଏ ଆହୁରି ଉପକୂଳ ଆଡ଼କୁ ମୁହାଁଉଛି ଏବଂ 24 ତାରିଖ ବେଳକୁ ଆହୁରି ଉପକୂଳ ଆହୁରି ବଳ ଗୋଟାଉଛି ଏବଂ 25 ତାରିଖ ବେଳକୁ ଏହା ହୁଏତ ବିଶାଖାପାଟଣା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଯେଉଁ କ୍ଷୁଦ୍ର ବା ମଧ୍ୟମ ବା ବଡ଼ ବାତ୍ୟା ଯାହା ବି ଆମେ କହିପାରିବା, ବର୍ତ୍ତମାନ ଏବେ କହିବା ସ୍ପଷ୍ଟ ହେବ ନାହିଁ, କିନ୍ତୁ ଏହା ହୁଏତ ବିଶାଖାପାଟଣା ଏବଂ ଭୁବନେଶ୍ୱର ଯେଉଁ ଏରିଆ ଗୋପାଳପୁର ପାଖାପାଖି ଟଚ୍ କରିପାରେ ବୋଲି ଯାହା ଆକଳନ କରୁଛି GFS model. ଏବଂ ECMWF କଥା ଆମେ ଯଦି କହିବା, European Centre for Medium Range Weather Forecast ଯାହା କହୁଛି, ଆପଣ ଦେଖନ୍ତୁ ଇଏ ପୁରା ଭିନ୍ନ କହୁଛି। ବର୍ତ୍ତମାନ 25 ତାରିଖ ବେଳକୁ ଦେଖନ୍ତୁ, ବର୍ତ୍ତମାନ ଇଏ କୋଲକାତା ଅର୍ଥ ପଶ୍ଚିମବଙ୍ଗ ଆଡ଼କୁ ସୁନ୍ଦରବନ ଆଡ଼କୁ ମଧ୍ୟ ଯିବାର ଅନୁମାନ କରାଯାଉଛି। ଏହା ଅର୍ଥ ଆମେ କହିପାରିବା ସ୍ୱାଗତିକା, ଏବେ ସ୍ପଷ୍ଟ ଭାବରେ କିଛି କହିବା ଠିକ ହେବ ନାହିଁ, ଅର୍ଥାৎ ଭ୍ରମିତ କରିବା ଠିକ ହେବ ନାହିଁ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଯେକୌଣସି।
ତ 22 ତାରିଖ ଯେତେବେଳେ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବାର ଆକଳନ କରାଯାଉଛି, ଯଦି ହୁଏ ତେବେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଏହା ସୁନିଶ୍ଚିତ କି ଓଡ଼ିଶାରେ ପ୍ରବଳ ବର୍ଷିବ। ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।